ପିଲାମାନେ, ଆଜି ଆମେ ଗୋଟେ ନୂତନ ଅଧ୍ୟାୟ ପଢ଼ିବା, ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ତେଣୁ ସାଧାରଣତଃ ଆମେ କହିଲେ ଯେ ଭଗ୍ନ ସଂଖ୍ୟାକୁ ଆମେ ସାଧାରଣତଃ କେତେ ଭାଗରେ ବିଭକ୍ତ କରିଛେ? ତାହେଲେ ଭଗ୍ନ ସଂଖ୍ୟାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଭଗ୍ନ ସଂଖ୍ୟା ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପ୍ରଥମେ ହେଲା ସାଧାରଣ ଭଗ୍ନାଂଶ। ସାଧାରଣ ଭଗ୍ନାଂଶ। ସାଧାରଣ ଭଗ୍ନାଂଶ ତ ଭଗ୍ନ ସଂଖ୍ୟା ସାଧାରଣତଃ ସାଧାରଣ ଭଗ୍ନାଂଶ, ଗୋଟେ ହେଲା ଦଶମିକ ଭଗ୍ନାଂଶ, ଦଶମିକ ଭଗ୍ନାଂଶ, ଆଉ ଗୋଟେ ହେଲା କ'ଣ? ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ, ଆଉ ଗୋଟେ ଶତକଡ଼ା ଭଗ୍ନାଂଶ। ବୁଝିଲେ ତ? ତାହେଲେ ଭଗ୍ନାଂଶ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ, ଆଉ ଗୋଟେ ହେଲା କ'ଣ? ଶତକଡ଼ା ଭଗ୍ନାଂଶ। ପୁଣି ସାଧାରଣ ଭଗ୍ନାଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ ବିଭକ୍ତ କରିଦେଲେ, ସାଧାରଣ ଭଗ୍ନାଂଶକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା କ'ଣ? ଗୋଟେ ହେଲା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ। ତାହେଲେ ସାଧାରଣ ଭଗ୍ନାଂଶକୁ ତିନି ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ଅପକୃତ ଭଗ୍ନାଂଶ, ତାପରେ ହେଲା ମିଶ୍ର ଭଗ୍ନାଂଶ। ବୁଝିଲେ ତ? ତାହେଲେ ଭଗ୍ନାଂଶକୁ ସାଧାରଣତଃ ତିନି ଭାଗରେ କରାଗଲା, ଗୋଟେ ହେଲା ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ, ଗୋଟେ ଶତକଡ଼ା ଭଗ୍ନାଂଶ। ପୁଣି ସାଧାରଣ ଭଗ୍ନାଂଶ କେତେ ବିଭକ୍ତ କରାଗଲା? ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ତେଣୁ ଏଇ ଭଗ୍ନାଂଶ ବିଷୟରେ ତୁମେ ଆଗରୁ ଆଲୋଚନା କରିଛ ବା ଆଗରୁ ପାଠ ପଢ଼ିକି ଆସିଛ ଷଷ୍ଠ କ୍ଲାସରୁ। ତେଣୁ ଆମେ ଆଉ ଟିକେ ଆଲୋଚନା କରିଦେବା। ତେଣୁ ପ୍ରକୃତ ଭଗ୍ନାଂଶ, ତାହେଲେ ପ୍ରକୃତ ଭଗ୍ନାଂଶ କାହାକୁ କହିବା? ତାହେଲେ ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସାନ ଏବଂ ହର ବଡ଼, ଯେଉଁ ଭଗ୍ନାଂଶର ଲବ ସାନ ଏବଂ ହର ବଡ଼, ତାହାକୁ ପ୍ରକୃତ ଭଗ୍ନାଂଶ କହିବା। ତାହେଲେ ପ୍ରକୃତ ଭଗ୍ନାଂଶ କୋଉଟା କହିବା? ତାହେଲେ ଯାହାର ଲବ, ଅର୍ଥାତ ଉଦାହରଣ ସ୍ୱରୂପ ଦେଇଦେବା 1/3, 2/5, 3/7 ଇତ୍ୟାଦି। ତାହେଲେ ଦେଖ, ଏଇ ଭଗ୍ନାଂଶ ଗୁଡ଼ିକ ସାଧାରଣତଃ କ'ଣ ହେଉଛି? ଲବ ସାନ ଏବଂ ହର ବଡ଼। ତାହେଲେ ଲବ ଅପେକ୍ଷା ଇଏ 3 ବଡ଼, ଲବ ଅପେକ୍ଷା ହରଟା 5, ଇଏ ବଡ଼, ଇଏ ଲବ 3 ଅପେକ୍ଷା 7 ମଧ୍ୟ ହର ବଡ଼। ତାପରେ ହେଲା ଅପକୃତ ଭଗ୍ନାଂଶ। ଅପକୃତ ଭଗ୍ନାଂଶ କାହାକୁ କହିବା? ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ବଡ଼ ଏବଂ ହର ସାନ, ଲବ ବଡ଼ ଏବଂ ହର ସାନ, ତାକୁ ଅପକୃତ ଭଗ୍ନାଂଶ କହିବା। ଉଦାହରଣ ସ୍ୱରୂପ କ'ଣ କହିବି? ତାହେଲେ ମନେକର ଲେଖିବି 5/3 ଗୋଟେ, ଆଉ ଗୋଟେ ହେଲା କେତେ? 7/2, ଆଉ ଗୋଟେ ହେଲା 9/4 ଇତ୍ୟାଦି। ତାହେଲେ ଦେଖ, ଏଇଭଳି ଭଗ୍ନାଂଶ ଯେତେକ ଥିବ ତାହେଲେ ସେଗୁଡ଼ା କୁହନ୍ତି ଅପକୃତ ଭଗ୍ନାଂଶ। ଏଗୁଡ଼ା କୁହନ୍ତି ଅପକୃତ ଭଗ୍ନାଂଶ, ଅର୍ଥାତ ଲବ ବଡ଼ ଥିବ, ହର ସାନ ଥିବ। ଏଠି ଲବ ବଡ଼ ହର ସାନ, ଏଠି ଲବ ବଡ଼ ହର ସାନ, ତାହେଲେ ଏଇଟା ହେଲା ଅପକୃତ ଭଗ୍ନାଂଶ। ତାପରେ ହେଲା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କାହା କହିବା? ଯେ ଯେଉଁ ଭଗ୍ନାଂଶରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ପ୍ରକୃତ ଭଗ୍ନାଂଶ ମିଶିକରି ଥିବ, ତାହାକୁ ମିଶ୍ର ଭଗ୍ନାଂଶ କହିବା। ଆଉ ତ କଥା ହେଉଛି, ଯେଉଁ ଭଗ୍ନାଂଶରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ପ୍ରକୃତ ଭଗ୍ନାଂଶ ମିଶିକରି ଥିବ, ତାହାକୁ ଆମେ କ'ଣ କହିବା? ମିଶ୍ର ଭଗ୍ନାଂଶ କହିବା। ତାହେଲେ ଉଦାହରଣ ସ୍ୱରୂପ କ'ଣ? ତାହେଲେ ମିଶ୍ର ଭଗ୍ନାଂଶ ହେଲା ମନେକର 2.1 3। ତାହେଲେ ଦେଖ, 2 ଗୋଟେ ହେଲା ପୂର୍ଣ୍ଣ ସଂଖ୍ୟା, 1 3 ହେଲା କ'ଣ ଗୋଟେ ପ୍ରକୃତ ଭଗ୍ନାଂଶ। ସେଇଭଳିଆ 3.1 4, ତାପରେ 5.2 3, 2.1 7 ଇତ୍ୟାଦି। ତାହେଲେ ଦେଖ, ଏଇଗୁଡ଼ିକ ହେଉଛନ୍ତି ସାଧାରଣତଃ ମିଶ୍ର ଭଗ୍ନାଂଶ। ତେଣୁ ଏଇ ଜିନିଷ ଗୁଡ଼ିକ ତୁମେ ଆଗରୁ ମଧ୍ୟ ପଢ଼ିଛ। ତାହେଲେ ଦେଖ, ଏବେ ଆମେ ଆଉ ଟିକେ ଆଲୋଚନା କରିଦେବା। ତାହେଲେ ଦେଖ, ଏଇ ତାପରେ ପଢ଼ିବା ଭଗ୍ନାଂଶ ମାନଙ୍କର ଆମର ଯୋଗ ବିୟୋଗ। ତାହେଲେ ଭଗ୍ନାଂଶ ମାନଙ୍କର ଆମର ଯୋଗ ହେଲା କ'ଣ ଦେଖିବା। ତାହେଲେ ଦେଖ, ସେ କହୁଛି ଭଗ୍ନାଂଶ ମାନଙ୍କର ଯୋଗ। ମନେକର ଦୁଇଟି ଭଗ୍ନାଂଶ ମନେକର ନେଇଗଲି ଯେ ଗୋଟେ ଲେଖିଛି 2 3 ପ୍ଲସ୍ 1 4, ତାହେଲେ 1 4। ତାହେଲେ ଦେଖ, ଏ 2 3 ଏବଂ 1 4ର ତାହେଲେ ଆମେ କ'ଣ ଯୋଗଫଳ ନିର୍ଣ୍ଣୟ କରିବା। ତେଣୁ ଯୋଗଫଳ ନିର୍ଣ୍ଣୟ କରିବାକୁ ଗଲେ ପ୍ରଥମେ ହରମାନଙ୍କର ଲସାଗୁ ନେବା, ଅର୍ଥାତ ଏ 3 ଓ 4 ଲସାଗୁ କେତେ? 3 ଓ 4 ଲସାଗୁ କେତେ ହେଲା? 12। 3 ଓ 4 ଲସାଗୁ ହେଲା କେତେ? 12। ତାପରେ ଲସାଗୁକୁ ପ୍ରଥମ ଭଗ୍ନାଂଶ ହରରେ ହରିବା, ଅର୍ଥାତ ପ୍ରଥମ ଭଗ୍ନାଂଶ ହର କେତେ? 3। ଅର୍ଥାତ 12କୁ ଆମେ 3ରେ ହରିଲେ କେତେ ହେଇଯିବ? 12କୁ 3ରେ ହରିବା, ଲବରେ ଗୁଣିବା। ଏଥିରେ ହରିବା, ଏଥିରେ କ'ଣ ହେଲା? ଗୁଣିବା। ତାହେଲେ 12କୁ ଆମେ 3 ହେଲେ କେତେ? 4। 4କୁ ଲବରେ ଗୁଣିବା, 4 ଦୁଗୁଣେ କେତେ ହେଲା? 8। ତାପରେ ଲେଖିବା। ତାପରେ 12କୁ ଦ୍ୱିତୀୟ ଭଗ୍ନାଂଶର ହରରେ ହରିବା, ଅର୍ଥାତ 12କୁ ଆମେ 4ରେ ହରିଲେ କେତେ ହେଲା? 3, ଏବଂ ତା ଲବରେ ଗୁଣିବା, ଅର୍ଥାତ 1କୁ 3ରେ ଗୁଣିବା, କେତେ ହେଲା? 3। ତାହେଲେ ପ୍ଲସ୍ 3। ତାହେଲେ ବର୍ତ୍ତମାନ କେତେ ହେଲା? ଇଏ ହେଲା 8 3 11, ତାହେଲେ 11/12, 11/12। ଦେଖ, ସେଇଭଳିଆ ଆଉ ଗୋଟେ ଭଗ୍ନାଂଶ କରିବା। 2.13 ପ୍ଲସ୍ 3.25 ପ୍ଲସ୍ 3.14। ତାହେଲେ ଦେଖ, ଏଇ ଜିନିଷ ଗୋଟେ କ'ଣ ହେଲା? ତାହେଲେ ଦେଖ, ଇଏ ଗୋଟେ ମିଶ୍ର ଭଗ୍ନାଂଶ, ଇଏ ମଧ୍ୟ ଗୋଟେ ମିଶ୍ର ଭଗ୍ନାଂଶ, ଇଏ ଗୋଟେ ମିଶ୍ର ଭଗ୍ନାଂଶ। ତେଣୁ ଯୋଉଠି ମିଶ୍ର ଭଗ୍ନାଂଶ ଅଛି, ତେଣୁ ମିଶ୍ର ଭଗ୍ନାଂଶକୁ ପ୍ରଥମେ ଆମେ କ'ଣ କରିବା? ତାକୁ ଅପକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଦେଖ, ଅପକୃତ ଭଗ୍ନାଂଶ କରିଦେବା। ଇଏ ହେଲା 3କୁ 2ରେ ଗୁଣିବା, ଅର୍ଥାତ ଲବକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିଦେବା, ଏଇ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା। 3କୁ 2ରେ ଗୁଣିବା କେତେ? 3 ଦୁଣେ 6, 1 କେତେ ହେଲା? 7। ତାହେଲେ ଇଏ ହେଲା 7 3 ପ୍ଲସ୍ ଏଠି କ'ଣ କରିବା? ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, 5କୁ 3 ଗୁଣିବା, ଲବ ମିଶେଇବା। 5 ଗୁଣେ କେତେ? 5 3 କେତେ ହେଲା? 15। 15 2 କେତେ ହେଲା? 17। ଇଏ ହେଲା 17 ବିଭକ୍ତ 5 ପ୍ଲସ୍ ଇଏ କେତେ ହେଲା? 4 3 12, 1 କେତେ ହେଲା? 13 ବିଭକ୍ତ 4। ତାପରେ କ'ଣ କରିବା? ଇଏ ସମସ୍ତଙ୍କର ଲସାଗୁ ନେଇଯିବା। ତାହେଲେ ହରମାନଙ୍କର ଲସା 3 5 4, 3 5 4 ଲସା କେତେ ହେଇଯିବ? ଇଏ ହେଲା 5 20, 3 କେତେ ହେଲା? 60। ତାହେଲେ ଲସାଗୁ କେତେ ହେଇଯିବ? 60। ତାପରେ 60କୁ ଆମେ 3ରେ ହରିବା, ଅର୍ଥାତ୍ ପ୍ରଥମ ଭଗ୍ନାଂଶ ହରରେ ହରିବା। 60କୁ 3ରେ ହରିଲେ ତାପରେ ଲବରେ ଗୁଣିବି। 60 3 ହେଲେ କେତେ ହେଲା? 20। 20କୁ 7ରେ ଗୁଣିବି, 20 ସତା କେତେ ହେଲା? 140 ପ୍ଲସ୍। ତାପରେ 60କୁ ଆମେ କ'ଣ କରିବା? 5ରେ ହରିବା। 60କୁ 5 ହେଲେ କେତେ ହେଲା? 12। 17କୁ 12 ଗୁଣିଦେବା। 17 ଗୁଣନ କେତେ ଆସିବ? 12। ତାହେଲେ କେତେ ହେଲା? 17 ଦୁନେ 34, ଇଏ 17 କେ 17, 4 7 3 10, ନହେଲେ 1, 204। ତାହେଲେ କେତେ ଆସିଲା? ଇଏ ହେଲା 204। ଅର୍ଥାତ୍ 60କୁ ଆମେ 5 ହେଲେ 12, 12କୁ 17 ଗୁଣି କେତେ ହେଲା? 204। ତାପରେ 60କୁ 4 ହରିବା, 4 ହେଲା 15, 13କୁ 15 ଗୁଣିବା, 13କୁ 15 ଗୁଣିବା, 13 ପଞ୍ଚା 65, ଇଏ ହେଲା 13 କେ 13। ତାହେଲେ 5 6 3 9, 195। ତାହେଲେ ଇଏ ହେଲା କେତେ? 195। ତାହେଲେ ସବୁ ଯାକ ଆମେ ମିଶେଇଦେବା। ମିଶେଇଲେ କେତେ ହେଉଛି? ତାହେଲେ କହ, ଇଏ 5 4 9, 5 4 କେତେ ହେଲା? 9। ତାପରେ ହେଲା କେତେ? 9 9 4 13, 3 ହେଲା 1, 1 1 2, 2 2 4, 1 5, 539 ବିଭକ୍ତ କେତେ ହେଲା? 60। ତାହେଲେ 539 60 ହେଲା କ'ଣ ହେଲା? ଇଏ ଗୋଟେ ଅପକୃତ ଭଗ୍ନାଂଶ। ଇଏ 539 60 ମଧ୍ୟ ଆମେ କ'ଣ କରିବା? ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତାହେଲେ ଏଇଭଳିଆ ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିପାରିବା। ଦେଖ, ସେଇଭଳିଆ ଆମେ ବିୟୋଗ ଫଳ ମଧ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ଦେଖ, ବିୟୋଗ ମଧ୍ୟ ଆମେ ଆଗରୁ ପଢ଼ିଛେ, ଏ ବିୟୋଗ ଫଳ ମଧ୍ୟ ନିର୍ଣ୍ଣୟ କରିପାରିବା। ଦେଖ, ବିୟୋଗ ଫଳ ମନେକର ଗୋଟେ ସଂଖ୍ୟା କହିଲି, ବିୟୋଗ ଫଳ କହିଲି, ଦେଖ, 9 ବିଭକ୍ତ 10 ମାଇନସ୍ 4 15। ତାହେଲେ 9 ବିଭକ୍ତ 10 ମାଇନସ୍ 4 15। ତାହେଲେ ଦେଖ, ଏଇ 9 10 4 15 ହେଲେ ପ୍ରଥମେ ସେଇଭଳିଆ ଆମେ କ'ଣ କରିବା? ହରମାନଙ୍କର ଲସାଗୁ ନେଇଯିବା। ତାହେଲେ ଲସାଟା କେତେ? ତାହେଲେ 10 ଆଉ 15ର ଲସାଗୁ ନେଇଯିବା। ତାହେଲେ କେତେ ଦେବା? ତାହେଲେ 5। ତାହେଲେ 10ରୁ 5 ହେଲେ କେତେ? 2। ଇଏ 15 5 କେତେ ହେଲା? 3। ତାହେଲେ ଲସା କେତେ ହେଇଯିବ? 5 ଦୁଣେ 10, 3 କେତେ ହେଲା? 30। ତାହେଲେ ବର୍ତ୍ତମାନ 10 ଆଉ 15 ଲସାଗୁ ହେଲା କେତେ? 30। ତାପରେ 30 କି 10ରେ ହରିବା, 30 କି 10ରେ ହରିବା, ଯେମିତି ଆମେ ଯୋଗରେ କରୁଥିଲେ ସେଇଭଳିଆ ବିୟୋଗ ମଧ୍ୟ କରିବା। 30 କି 10 ହେଲେ କେତେ ହେଲା? 3। 20 90ରେ ଗୁଣିବା, ତାହେଲେ କେତେ? 9 3 27 ହେଇଗଲା। ତାପରେ ଫେଡ଼ାଣ ଚିହ୍ନ ଦେବା। ସେଠି ଯୋଗ ଚିହ୍ନ ଦେଉଥିଲେ, ଏଠି ଫେଡ଼ାଣ ଚିହ୍ନ ଦେବା। ତାପରେ 30 କି 15ରେ ହରିବା। 30 15 ହେଲେ କେତେ? 2। 2 କି ତା 90ରେ ଗୁଣିବା, କେତେ ହେଲା? 8। ତାପରେ 27ରୁ 8 ପଳେଇବ, ତାହେଲେ କେତେ ଆସିଲା? 19। ତାହେଲେ 19 ବିଭକ୍ତ କେତେ ଆସିବ? 30। ତାହେଲେ ବିୟୋଗ ଫଳ ହେଲା କେତେ? 19 ବିଭକ୍ତ 30। ଦେଖ, ସେଇଭଳିଆ ଆଉ ଗୋଟେ କଲି, 7 ଫେଡ଼ାଣ 1 ହତ ବା 5 ହତ 8 ବୁଝିଲେ ତ? 7 ଫେଡ଼ାଣ 5 ହତ 8। ଦେଖ, ସେଇଭଳିଆ ହରମାନଙ୍କ ଲସାଗୁ, ଅର୍ଥାତ ଆ ତଳେ କେତେ ଅଛି? 1 ଅଛି। ତେଣୁ ହର ଦୁଇଟାଙ୍କର ଲସାଗୁ ନେଇଯିବା, 8 ଏବଂ 1ର ଲସାଗୁ ନେଇଯିବା। 8 1ର ଲସାଗୁ କେତେ ହେଇଗଲା? 8। ତାପରେ 8କୁ ପ୍ରଥମ ଭଗ୍ନାଂଶ ହରରେ ହରିବା, ଅର୍ଥାତ 8କୁ 1ରେ ହରିଲେ କେତେ? ସେଇ 8। ତା 90ରେ ଗୁଣିଦେବା, ତାହେଲେ 8 ସତା କେତେ ହେଇଗଲା? 56। ଫେଡ଼ାଣ 8କୁ 8 ହରିବା, ଦ୍ୱିତୀୟ ଭଗ୍ନାଂଶ ହରରେ ହରିବା। 8କୁ 8 ହେଲେ କେତେ? 1। 1କୁ 5 ଗୁଣିବା କେତେ ଆସିଲା? 5। ତାହେଲେ ବର୍ତ୍ତମାନ କେତେ? 56 ଫେଡ଼ାଣ କେତେ? 5। ତାହେଲେ 56ରୁ 5 ହେଲେ କେତେ ଆସିବ? ତାହେଲେ ଆସିଲା 51 ବିଭକ୍ତ କେତେ? 8। ତାପରେ ଏଟାକୁ ମିଶ୍ର ଭଗ୍ନାଂଶ କରିଦେବା, ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ କେତେ ହେଇଯିବ ଏଟା? ତାହେଲେ 848, 6 ପୂର୍ଣ୍ଣ 3 ବିଭକ୍ତ 8। ତାପରେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତାହେଲେ ଦେଖ, ଏଇଭଳି ଆମେ ବିୟୋଗ ମଧ୍ୟ କରିପାରୁଛେ। ତାପରେ ବର୍ତ୍ତମାନ ଦେଖ, ଭଗ୍ନାଂଶର ଆମେ କ'ଣ କଲେ? ଯୋଗ ବିୟୋଗ ଆମେ ପଢ଼ିଦେଲେ। ଭଗ୍ନାଂଶକୁ ଆମେ କ'ଣ କରିବା? କିପରି ସଂଖ୍ୟା ରେଖାରେ ଦର୍ଶାଇବା, ସଂଖ୍ୟା ରେଖାରେ ଦର୍ଶାଇବା। ଉଦାହରଣ ସ୍ୱରୂପ ଦେଖ, 2 ହତ 3 ଗୋଟେ ଭଗ୍ନାଂଶ। ଏଇ 2 ହତ 3କୁ ସଂଖ୍ୟା ରେଖାରେ ଆମେ କେମିତି ଦର୍ଶାଇବା? ତାହେଲେ ବର୍ତ୍ତମାନ ଦେଖ, ପ୍ରଥମେ ଆମେ କ'ଣ କରିବା? ଗୋଟେ ସଂଖ୍ୟା ରେଖାଟେ କରିଦେବା। ସଂଖ୍ୟା ରେଖା କରିଦେଲି। ତାହେଲେ ପ୍ରଥମେ ଦେଇଛି 2 ହତ 3। ତାହେଲେ ବର୍ତ୍ତମାନ ଦେଖ, ଏଇଠି ନେଇଗଲେ 0। ତାପରେ ବର୍ତ୍ତମାନ ଦେଖ, ଏଇଠି ନେଲି 1, ତାହେଲେ ନେଲେ କେତେ? 2, 3। ଏପଟେ ନେଇଯିବି କେତେ? -1 ଇତ୍ୟାଦି। ତାହେଲେ ବର୍ତ୍ତମାନ ସଂଖ୍ୟା ରେଖାରେ ଆମେ 2 ହତ 3 ଦର୍ଶାଇବା। 2 ହତ 3 ଅର୍ଥ ହେଉଛି 3 ସମାନ ଭାଗରୁ 2 ଭାଗ, 3 ସମାନ ଭାଗରୁ 2 ଭାଗ। ତେଣୁ ପ୍ରଥମେ ଆମେ ଚିହ୍ନଟ କରିବା ଇଏ କେଉଁ ଭଗ୍ନାଂଶ। ତେଣୁ ଦେଖ, ପ୍ରଥମେ ହେଲା ଇଏ 2 ହତ 3ଟା ହେଲା ଗୋଟେ ପ୍ରକୃତ ଭଗ୍ନାଂଶ। ତେଣୁ ପ୍ରକୃତ ଭଗ୍ନାଂଶ ଗୁଡ଼ିକ ସାଧାରଣତଃ ଇଏ 0 ଏବଂ 1 ଭିତରେ ରହିବ। କେତେ ଭିତରେ ରହିବ? 0 ଏବଂ 1 ଭିତରେ ରହିବ। ତେଣୁ ନାଁ ଭିତରେ ମୁଁ କରିଦେଉଛି। ତାହେଲେ ମନେ କରିଦେଇ ଦେଉଛି ଏଇଟା ଏ ବି, ଏଟା ହେଲା କ'ଣ ସି, ଏପଟେ ନେଇଗଲି ଏ ଡ୍ୟାସ୍, ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ଇଏ 0 ଏବଂ 1 ଭିତରେ ରହିବ। ଯେତେକ ପ୍ରକୃତ ଭଗ୍ନାଂଶ ସର୍ବଦା ଇଏ 0 ଆଉ 1 ଭିତରେ ରହିବ। ତାହେଲେ ବର୍ତ୍ତମାନ ଦେଖ, ଆକୁ 3 ଭାଗ କରିବା, ସମାନ 3 ଭାଗ କରିବା। ତାହେଲେ ସମାନ 3 ଭାଗ କରିଦେଲେ ତା ନାଁ ଦେଇଦେବା। ମନେକର ଏଇଟା ଦେଇଦେଲି T1, ଏଇଟା କ'ଣ ଦେଲା? T2। ତାହେଲେ ବର୍ତ୍ତମାନ ଦେଖ, ଇଏ ହେଲା 0। ତାହେଲେ ଏଇଟା କେତେ ଆସିବ? ତାହେଲେ ଭାଗେ ଭାଗେ ହେଲା। ତାହେଲେ ଇଏ 3 ଭାଗ କରାହେଇଛି, 3 ଭାଗରୁ ଭାଗେ। ତାହେଲେ ଇଏ ହେଲା କେତେ? 1 ହତ 3। ଏଇଟା T2ଟା କେତେ ହେଲା? 2 ହତ 3। ଏଇଟା କେତେ ହେଲା? 3 ହତ 3। ତାହେଲେ ବର୍ତ୍ତମାନ ଆମକୁ ସେ ପଚାରେ 2 ହତ 3। ଅତଏବ ସଂଖ୍ୟା ରେଖାରେ, ଅତଏବ ସଂଖ୍ୟା ରେଖାରେ T2 ସୂଚକ ବିନ୍ଦୁଟି, T2 ସୂଚକ ବିନ୍ଦୁଟି 2 ହତ 3କୁ ଦର୍ଶାଉଅଛି, 2 ହତ 3କୁ ଦର୍ଶାଉଅଛି, ବୁଝିଲେ ତ? ତାହେଲେ ସଂଖ୍ୟା ରେଖାରେ T2 ଅର୍ଥାତ୍ T2 ସୂଚକ ବିନ୍ଦୁଟି ତାହେଲେ 2 ହତ 3କୁ ଦର୍ଶାଉଅଛି। ତାହେଲେ ଦେଖ, ଏଇଭଳି ଆମେ ସଂଖ୍ୟା ରେଖାରେ ମଧ୍ୟ ଭଗ୍ନାଂଶ ଗୁଡ଼ିକୁ ଦର୍ଶାଇଛେ। ତେଣୁ ଏଇଟା ମଧ୍ୟ ଷଷ୍ଠ କ୍ଲାସରେ ମଧ୍ୟ ଆଗରୁ ପଢିଛ, ବୁଝିଲେ ତ? ତାପରେ ବର୍ତ୍ତମାନ ଦେଖ, ତାପରେ ଆମେ ଭଗ୍ନ ସଂଖ୍ୟାର ଲଘିଷ୍ଠକରଣ କରିବା। ଭଗ୍ନ ସଂଖ୍ୟା କେମିତି ଲଘିଷ୍ଠ କରିବା? ତେଣୁ ଏଇ ଜିନିଷଟା ତମେ ପୂର୍ବରୁ ପଢିଛ, କେବଳ ଟିକେ ମନେ ପକେଇ ଦେଉଛି। ଦେଖ, ଲଘିଷ୍ଠକରଣ କ'ଣ କରିବା? ମନେ କରିଦେଇଛି ଯେ 8 ହତ 12 ଗୋଟେ ମନେକର ଭଗ୍ନାଂଶ ଦେଇଛି। ଏଇ ଭଗ୍ନାଂଶକୁ କେମିତି ଲଘିଷ୍ଠକରଣ କରିବା? ଅର୍ଥାତ ଆମେ କରିବା 8 12ର ଗସାଗୁ ବାହାର କରିବା। 8 12ର ଗସାଗୁ କେତେ ହେଇଯିବ? ତାହେଲେ ପ୍ରଥମେ 8 12ର ଗସାଗୁ ବାହାର କରିଦିଅ। କେତେ ହେଇଯିବ? 2 ଦେବା। ତାହେଲେ କେତେ ହେଲା? 4, 12 କେତେ? 6, ଏପଟେ କେତେ? 2। ତାହେଲେ ଗସାଗୁ ହେଲା କେତେ? 2 ଗୁଣନ 2 କେତେ ହେଲା? 4। ଅର୍ଥାତ ସେ କହୁଛି ଲଘିଷ୍ଠକରଣ ଅର୍ଥାତ ଭଗ୍ନାଂଶ ଲଘିଷ୍ଠକରଣ ଅର୍ଥାତ ଲବ ଏବଂ ହରର ଗସାଗୁ ଦ୍ୱାରା ଭାଗ କରିବା। ଲବ ଏବଂ ହରର ଗସାଗୁ ଦ୍ୱାରା ଉଭୟ ସଂଖ୍ୟାକୁ ଭାଗ କରିବା, ଅର୍ଥାତ ଲବକୁ ଭାଗ କରିବା ଆଉ ହରକୁ ମଧ୍ୟ ଭାଗ କରିବା। ତାହେଲେ ଗସାଗୁଟା କେତେ ହେଲା? 4। ତେଣୁ ଆମେ କ'ଣ କରିବା? ଏଠି 8 ହରଣ 4 ବାଇ କେତେ? 12 ହରଣ 4। ତାହେଲେ ଗସାଗୁ ହେଲା 4, ଲବକୁ 4 ଦ୍ୱାରା ଭାଗ କରିବା, 12କୁ 4 ଦ୍ୱାରା ମଧ୍ୟ ଭାଗ କରିବା। ତାହେଲେ କେତେ ହେଲା? 8 4 କେତେ? 2। ଏ 12 4 କେତେ? 2 ହତ 3। ତାହେଲେ 8 ହତ 12 ଲଘିଷ୍ଠକରଣ ହେଲା କେତେ? 2 ହତ 3। ଦେଖ, ସେଇଭଳିଆ ଆମେ ଦେଖିବା 10 ହତ 30। 10 ହତ 30 ହେଲା କ'ଣ? ଦେଖ, 10 ଆଉ 30ର ଲସାଗୁ କେତେ ହେଲା? ଗସାଗୁ ହେଲା 10। 10 ଏବଂ 30ର ଗସାଗୁ କେତେ ହେଇଯିବ? 10। ତେଣୁ ଆମେ କ'ଣ କରିବା? ଏଠି 10 ହରଣ 10, 10 ହରଣ 10 ବାଇ କେତେ? 30 ହରଣ 10। ଅର୍ଥାତ ଗସାଗୁ ଦ୍ୱାରା ଆମେ ଭାଗ କଲେ, ତାହେଲେ 10 10 ହେଲେ କେତେ? 1। 30 10 ହେଲେ କେତେ? 3। ତାହେଲେ ବର୍ତ୍ତମାନ କେତେ ଆସିଲା? 1 ହତ 3। ଅର୍ଥାତ 30 ହତ 30, 10 ହତ 30ର ଲଘିଷ୍ଠକରଣ ହେଲା କେତେ? 1 ହତ 3, ବା ଲଘିଷ୍ଠ ଭଗ୍ନାଂଶ ହେଲା 1 ହତ 3। ତାହେଲେ ଏଇଭଳି ଆମେ କ'ଣ କରିବା ଯେ ଭଗ୍ନାଂଶକୁ ଯଦି ଲଘିଷ୍ଠକରଣ କରିବା, ତାହେଲେ ଉଭୟ ଲବ ଏବଂ ହରର ଗସାଗୁକୁ ଗସା ବାହାର କରିବା ଏବଂ ଉଭୟ ଲବ ଏବଂ ହରକୁ ହରିଲେ ଆମେ ତାର ଲଘିଷ୍ଠକରଣଟା ପାଇପାରିବା। ଦେଖ, ଇଏ ହେଲା କ'ଣ? ଲଘିଷ୍ଠକରଣ କଲା। ଏବେ ଆମେ ଦେଖିବା ବଡ଼ ସାନ ଚିହ୍ନିବା, ଭଗ୍ନାଂଶର ବଡ଼ ସାନ ଚିହ୍ନିବା। ମନେକର ଆମେ ଗୋଟେ ଦେଇଛେ 3 ହତ 12 ଗୋଟେ ଭଗ୍ନାଂଶ, ଆଉ ଗୋଟେ ମନେକର ଦେଇଛି 2 ହତ 5 ଭଗ୍ନାଂଶ। ଧର ଆମେ ଏଇ ଭିତରୁ ଆମେ ବଡ଼ ଭଗ୍ନାଂଶ କୋଉଟା, ସାନ ଭଗ୍ନାଂଶ କୋଉଟା? ତାହେଲେ ବର୍ତ୍ତମାନ ଦେଖ ଆମେ କ'ଣ କରିବା, ଏଇଟା କ'ଣ କରିବା, ଏଇ ଦୁଇଟାକୁ ଆମେ ପ୍ରଥମେ ଏଠି ଗୁଣିଦେବା ଏବଂ ଏଇଟାକୁ ଏଇଟା ଗୁଣିଦେବା। ତାହେଲେ କେତେ ଆସିଲା? ଇଏ 5 କେତେ ଆସିଲା? 15। ଏପଟେ 12 ଦୁଗୁଣେ କେତେ ହେଲା? 24। 12 ଦୁଗୁଣେ କେତେ ହେଲା? 24। ତେଣୁ ଏଇ ପଟଟା ଆମର ବଡ଼ ଆସିଲା, ଏଇ ପଟ ଆସିଲା। ଅତଏବ ଆମେ ଲେଖିବା ଯେ 2 ହତ 5 ଗ୍ରେଟର ଦ୍ୟାନ୍ 3 ହତ 12, ବୁଝିଲେ ତ? ତାହେଲେ 2 ହତ 5 ବଡ଼ ଚିହ୍ନ ଦେଇକି ଆମେ ଲେଖିବା 3 ହତ 12। 2 ହତ 5 3 ହତ 12 ଅପେକ୍ଷା ବଡ଼। ଦେଖ ସେଇଭଳିଆ ଆଉ ଗୋଟେ ଭଗ୍ନାଂଶ ଆମେ ଲେଖିବା। ମନେକର ଦେଇଛି 1 ହତ 2, ଆଉ ଗୋଟେ ମନେକର ଦେଇଛି କେତେ? 2 ହତ 3। ତାହେଲେ ଦେଖ ଏଇ ଭଗ୍ନାଂଶ ଭିତରେ ବଡ଼ କିଏ? ଆମେ ସେଇଭଳିଆ ଗୁଣିବା। ତାହେଲେ 1କୁ ଆମେ 3ରେ ଗୁଣିଦେବା, ଏଟାକୁ 1ରେ ଗୁଣିଦେବା। ତାହେଲେ ବର୍ତ୍ତମାନ 3 କି 1ରେ ଗୁଣିଲେ କେତେ ଆସିଲା? 3। 2 କି 2 କେତେ ହେଲା? 4। ବୁଝିଲେ ତ? ତାହେଲେ ଏପଟେ 4ଟା ବଡ଼ ହେଲା। ତାହେଲେ ଏଠି ଆମେ ଲେଖିବା 2 ହତ 3 ଗ୍ରେଟର ଦ୍ୟାନ୍ କ'ଣ ଆସିବ? 1 ହତ 2। ତାହେଲେ ବର୍ତ୍ତମାନ ଦେଖ ଏଇଭଳି ଆମେ କ'ଣ କରିବା, ଭଗ୍ନାଂଶର ବଡ଼ ସାନ ଚିହ୍ନିବା। ଯଦି ମନେକର ଅଧିକ ଭଗ୍ନାଂଶ ଦେଇଥିବ, ଅଧିକ ଭଗ୍ନାଂଶ ହେଇଥିବ, ତାକୁ ଆମେ କ'ଣ କରିବା? ସମ ହର କରିବା। ସମାନ ହରରେ ପରିଣତ କରିକି, ସମାନ ପରିଣତ କରିକି ଭଗ୍ନାଂଶ ଛୋଟ ବଡ଼ ସାନ ବା ସାନରୁ ବଡ଼ କ୍ରମ ସଜେଇ ଲେଖ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇ ଲେଖ, ଏଇଭଳିଆ କରିବା। ତାପରେ ଆମେ କରିବା ଦଶମିକ ଭଗ୍ନାଂଶ। ପିଲାମାନେ ଏବେ ତ ଭଗ୍ନାଂଶ ବିଷୟରେ କିଛି କିଛି ଆଲୋଚନା କରିଦେଲେ, ଏବେ ଦଶମିକ ଭଗ୍ନାଂଶରେ ଆମେ ଟିକେ ଆଲୋଚନା କରିଦେବା। ତାହେଲେ ଦେଖ ଦଶମିକ ଭଗ୍ନାଂଶ ମଧ୍ୟ ତମେ ପୂର୍ବ କ୍ଲାସ, ଯୋଉ ପୂର୍ବ କ୍ଲାସରେ କ'ଣ କ୍ଲାସରେ ପଢିଛ, ଦେଖ ପଞ୍ଚମ କ୍ଲାସରେ ପଢିଛ, ଷଷ୍ଠ କ୍ଲାସରେ ମଧ୍ୟ ପଢିଛ। ମନେକର ଦେଖ ଆମେ କ'ଣ କରିବା, ପ୍ରଥମେ ଆମେ ଦେଖିବା ଦଶମିକ ବିନ୍ଦୁଟା କ'ଣ, ଦଶମିକ ବିନ୍ଦୁ କରିବା। ତାହେଲେ ଦଶମିକ ବିନ୍ଦୁ ଆମେ ପଢିବାକୁ ହେଲେ ଦେଖ ଆମେ ଭଗ୍ନାଂଶକୁ ଆମେ ଯଦି ଦଶମିକ ପ୍ରକାଶ କରିବା ପୂର୍ବରୁ ଆମେ ପଢିଛେ, ତେଣୁ ମୁଁ ଖାଲି ଦଶମିକ ବିନ୍ଦୁଟା ଚିହ୍ନଉଛି। ତାହେଲେ ଦଶମିକ ବିନ୍ଦୁଟା ଯଦି ମଝିରେ ହେଲା, ଦଶମିକର ପରବର୍ତ୍ତୀ କାଳ, ଦଶମିକର ପରବର୍ତ୍ତୀ ଘରଟି ହେଉଛି, ପରବର୍ତ୍ତୀ ଘରଟି ହେଉଛି ଦଶାଂଶ ଘର। ଦଶାଂଶ ଘର, ଦଶାଂଶ ଘରର ପରବର୍ତ୍ତୀ ଘର ହେଉଛି ଶତାଂଶ। ତାପରେ ହେଲା ଶତାଂଶର ପରବର୍ତ୍ତୀ ଘରଟି ହେଲା ସହସ୍ରାଂଶ, ସହସ୍ରାଂଶ, ବୁଝିଲେ ତ? ତାପରେ ଦେଖ ଦଶମିକ ବିନ୍ଦୁର ବାମ ପଟ ଅଙ୍କଟି, ବାମ ପଟ ଘରଟି ହେଉଛି ଏକକ ଘର, ଏକକ। ତାପରେ ହେଲା କ'ଣ, ଏକର ବାମ ପଟ ହେଲା କିଏ? ଦଶକ। ଦଶକର ବାମ ପଟେ କିଏ ରହିବ? ଶତକ। ତାପରେ କ'ଣ ଆସିବ? ହଜାର ଇତ୍ୟାଦି। ଏଇଭଳିଆ ଆମେ ଆଗରୁ ଜାଣିଛେ। ଦେଖ ଏଇଭଳିଆ ଆମେ ଯଦି ଘର କରିବା, ଯଦି ଆମେ କ'ଣ କରିବା, ବିଭିନ୍ନ ସଂଖ୍ୟା ମଧ୍ୟ ଆମେ ଲେଖିପାରିବା। ମନେକର ଆମେ କହିଲେ ଯଦି ଏଇଭଳିଆ ଗୋଟେ ଗୋଟେ ଘର କରିଦେଲେ ହଜାର, ଶତକ, ଦଶକ, ଏକକ, ତାପରେ ହେଲା ଦଶମିକ ବିନ୍ଦୁ ରହିଛି, ତାପରେ ଦଶାଂଶ, ଶତାଂଶ, ସହସ୍ରାଂଶ। ମନେକର ତମେ ଜଣେ କହିଲା ଯେ 2.5, ତାହେଲେ 2.5 ଦେଲେ, ତାହେଲେ 2 1 ଅର୍ଥାତ୍ 2 ଦଶମିକ ଆମେ ଦଶମିକ ଚିହ୍ନ ଦେଇଦେଲେ, ଆଉ 5 ରହିବ ଦଶାଂଶ କରିବ, ଆମେ ଲେଖିବା 2.5, ବୁଝିଲେ ତ? ତାହେଲେ ବର୍ତ୍ତମାନ ଆମେ ଟିକେ ପଢିବା 2.5। ମନେକର ଗୋଟେ ସଂଖ୍ୟା କହିବା, ଦେଖ ଯଦି ମନେକର ଆମେ କହିବା ଯେ 1 0.35, ଶୂନ ଦଶମିକ ଦଶାଂଶ ହେଲା 3, ଏଠି 5 କ'ଣ 3 ଦଶମିକ 0.35 ପଡ଼ିବ, ଏଠି 0.35 ପଡ଼ିବ ନାହିଁ। ତାହେଲେ କାହିଁକି? ଇଏ ଦଶାଂଶ ଘର, ଇଏ ହେଲା କେତେ? ଶତାଂଶ ଘର। ତାହେଲେ ଏଇଟା ପଡ଼ିବା 0.35। ଦେଖ ସେଇଭଳିଆ ଆଉ ଗୋଟେ ସଂଖ୍ୟା ଯଦି ମନେକର ମୁଁ କହିଲି ଯେ 20 ଦଶମିକ, ତାହେଲେ 20 ଦଶମିକ ହେଲେ କେତେ? 20 ଦଶମିକ, ଦଶମିକରେ ରହିଲା, ଏଟା ହେଲା ଦଶମିକ ଘର, ବୁଝିଲେ ତ? ଦଶମିକର ତାହେଲେ 5 8, ତାହେଲେ 5 ଲେଖିଲେ କେତେ? 8। ଦଶାଂଶ ଘର ଲେଖିଲି 5, ଶତାଂଶ ଘର ଲେଖିଲି କେତେ? 8। ତାହେଲେ ବର୍ତ୍ତମାନ ଦେଖ ଏଇଭଳିଆ ଆମେ ପଢିପାରିଲେ ଦଶମିକ ଘରଟାକୁ ଆମେ ଏଇଭଳିଆ ପଢିପାରୁଛେ। ଦେଖ ଏଇ ଦଶମିକ ସଂଖ୍ୟାକୁ ଆମର ସ୍ଥାନୀୟ ମାନ ଲେଖିବା, କେମିତି ବିସ୍ତାରିତ କରି ଲେଖିବା। ତାହେଲେ ବର୍ତ୍ତମାନ ଦେଖ ମନେକର ଦେଇଛି ଯେ 35.23 23, ତାହେଲେ ଦେଖ ଏହାର ସ୍ଥାନୀୟ ମାନ ଲେଖ, ଏହାର ସ୍ଥାନୀୟ ମାନ ଲେଖ। ତାହେଲେ ଏହାର ସ୍ଥାନୀୟ ମାନ କ'ଣ ଲେଖିବା? ତାହେଲେ ଦେଖ ଇଏ କୋଉ ଘର ଅଙ୍କ? ଇଏ ହେଲା କ'ଣ? ଦଶାଂଶ ଘର। ଦଶାଂଶ ଘରେ ଥିବା, ଦଶାଂଶ ଘରେ ଥିବା ତିନିର ସ୍ଥାନୀୟ ମାନ, ତିନିର ସ୍ଥାନୀୟ ମାନ କେତେ ହେଲା? 3/10। 3 ବାଇ କେତେ ହେଲା? 3 ଦଶାଂଶ, ଏବେ 3 ଦଶାଂଶ ଘରେ ଥିବା 3 ଶତାଂଶ, ଦଶାଂଶ ଘରେ, ଶତାଂଶ ଘରେ ଅଛି, ଭୁଲ। ତାହେଲେ ଏଇଟା ଶତାଂଶ ଘରେ ଥିବା ତିନିର ସ୍ଥାନୀୟ ମାନ ଶତାଂଶ ଘରେ ଥିବା 3ର ସ୍ଥାନୀୟ ମାନ ହେଲା 3 ଅତ 100, 3 ଅତ 100। ତାପରେ ସେଭଳିଆ ଦେଖିବା ଦଶାଂଶ ଘରେ ଥିବା 2ର ସ୍ଥାନୀୟ ମାନ, ଦଶାଂଶ ଘରେ ଥିବା 2ର ସ୍ଥାନୀୟ ମାନ ତାହେଲେ କେତେ? 2 ଦଶାଂଶ ବା କେତେ? 2 ଅତ 10। ତାପରେ ଲେଖିବା ଏଇଟା କୋଉ ଘରେ ଅଛି? ଏକ ଘରେ ଅଛି। ତାହେଲେ ଏକକ ଘରେ ଥିବା 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ ହେଲା କେତେ? 5। ତାପରେ ଦଶ ଘରେ ଥିବା 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ କେତେ? 30। ତାହେଲେ କହ ଏଇଭଳି ଆମେ କଣ କରିବା? ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବା। ତାପରେ ଆମେ ଦେଖିବା ବିସ୍ତାରିତ। ବିସ୍ତାରିତ କେମିତି ଲେଖିବା? ମନେକର ଦେଇଛି 23.356। ତାହେଲେ ଆକୁ ଆମେ ବିସ୍ତାରିତ କରି ଲେଖିଲେ ତାହେଲେ ଆମେ ଲେଖିବା କେତେ? 20। ତାହେଲେ ଏଇଟା 2 ଦଶ ବା 20 ପ୍ଲସ୍ କେତେ ହେଲା? 3 1 3 ପ୍ଲସ୍ ଏଇଟା ହେଲା ଦଶାଂଶ ଘର, ତେଣୁ ଲେଖିବା କେତେ? 3 ଅତ 10 ପ୍ଲସ୍ ଏଇଟା ହେଲା ଶତାଂଶ ଘର 5ଟା, ତେଣୁ 5 ବାଇ 100 ପ୍ଲସ୍ ଏଇଟା କୋଉ ଘର? ସହସ୍ରାଂଶ ଘର, ତାହେଲେ 6 ବାଇ 1000। ତାହେଲେ କହ ଏଇଭଳି ଆମେ ବିସ୍ତାରିତ କରି ଲେଖିବା। ତେଣୁ ଆଗରୁ ସମସ୍ତେ କ'ଣ କରୁଛେ? ଆମେ ଏଇ ଦଶମିକ ବିଷୟରେ ଟିକେ ଟିକେ ଆଲୋଚନା କରିଛେ, ଦଶମିକ ମଧ୍ୟ ଆମେ ପଢ଼ିଛେ, ବୁଝିଲେ ତ? ତାପରେ ଆମେ ଦଶମିକର ବଡ଼ ସାନ ଆମେ ମଧ୍ୟ ଆଗରୁ ଜାଣିଛେ, ଯୋଗ ବିୟୋଗ ମଧ୍ୟ ପଢ଼ି ଜାଣିଛେ। ତେଣୁ ଆମେ ଆଉ କିଛି ତା ବିଷୟରେ ଆଲୋଚନା କରୁନେ। ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ।